ଶାନ୍ତି ସେ ଶାନ୍ତି।
ଆରେ ଏଇଠି ତ କେହି ବି ନାହାନ୍ତି, ନା ତୋର ବାପା, ନା ମା, ନା ଇଏ ନା ସିଏ। ଏଇଠି ତ କେବଳ ଆମେମାନେ ହିଁ ଅଛୁ।
Come on, mummy, please.
ହଁ ମାମା, ପ୍ଲିଜ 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 ପ୍ଲିଜ।
ନା ନା ନା, ଦେଖ, ଏସବୁ ମୋ ଦ୍ୱାରା ହେଇପାରିବନି, ହେଇପାରିବନି ମାନେ ହେଇପାରିବନି। ପ୍ଲିଜ, ତମମାନେ ମୋ ଉପରେ ଦୟା କର, ଏମିତି କରନି।
କୁଆଡ଼େ ଯାଉଛୁ? ହଁ, ଦେଖ, ଯଦି ତୁ ଡ୍ୟାନ୍ସ ନ କରୁ ତାହେଲେ ତୋର ସବୁ ସିକ୍ରେଟ୍ ସମସ୍ତଙ୍କ ଆଗରେ କହିଦେବି। ଇଏ ସେଇ ସିକ୍ରେଟ୍ ନୁହେଁ, ଇଏ ହଉଛି ଆଉ ଗୋଟେ ସିକ୍ରେଟ୍।
ଗୀତା, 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 ଏଟା ଚିଟିଂ ହେଇଯାଉ। ଗୀତା, ଗୀତା, ଏଟା ଚିଟିଂ ହେଇଯାଉ। ଗୀତା, ଗୀତା,
ଇଏ ଚିଟିଂ ନୁହେଁ, ଇଏ ହଉଛି ଆମ ଫ୍ରେଣ୍ଡସିପ୍। ଶୁଣ ଶୁଣ ପିଲାମାନେ, ଏବେ ଶାନ୍ତିର ଏଇ ଡ୍ୟାନ୍ସ ଦେଖିକି ଆମ ସ୍କୁଲର ସବୁଠୁ ହ୍ୟାଣ୍ଡସମ୍ ପିଲା ଶାନ୍ତନୁ ମିଶ୍ର ଶାନ୍ତି ପ୍ରେମରେ ପୁରା ପାଗଳ ହେଇଯାଇଥିଲା।
ଗୀତା,
Wow!
Wow, interesting.
Wow ମାମା, ନା ବି ସିମିଲାର, ଶାନ୍ତନୁ ଶାନ୍ତି।
ଏ ଏକଦମ ଚୁପ୍। ଏମିତି କ'ଣ ମନ ଇଚ୍ଛା କହିଯାଉଛୁ?
ଆରେ ସିଏ ତ ଶାନ୍ତିକୁ ବହୁତ ଭଲ ପାଉଥିଲା, ଆଉ ଏତେ ଭଲ ପାଉଥିଲା ଯେ
ଯେ
ଗୀତା, ପିଲାମାନଙ୍କ ସାମ୍ନାରେ କିଏ ଏମିତି କହେ?
ମାମା, ତମେ ଆଣ୍ଟିକୁ ତାଙ୍କ କଥା କମ୍ପ୍ଲିଟ୍ ତ କରିବାକୁ ଦିଅ। ଆଣ୍ଟି, ଆପଣ କୁହନ୍ତୁ।
ସିଏ ଏତେ ଭଲ ପାଉଥିଲା ଯେ ସବୁବେଳେ ଖାଲି ଶାନ୍ତି ଶାନ୍ତି ହଉଥିଲା।
ମମ୍ମି, ତାମାନେ ତମର ବୟଫ୍ରେଣ୍ଡ ଥିଲା?
କିଛି ସେମିତି କିଛି ବି ନୁହେଁ, ମୋର କେହି ନଥିଲେ।
ହଁ, ବୟଫ୍ରେଣ୍ଡ ପୁଣି ଶାନ୍ତିର? ଇଏ ତ ପୁଅ ପିଲାଙ୍କଠୁ 100 ଫୁଟ ଦୂରରେ ଚାଲୁଥିଲା।
ଗୀତା, ତୁ ପିଲାମାନଙ୍କ ସାମ୍ନାରେ କ'ଣ କ'ଣ କହିଯାଉଛୁ?
ଆରେ ଇଏ ତ ଦୁନିଆର ସବୁଠୁ ସଂସ୍କାରୀ ଝିଅ ଥିଲା। ସେ ତ ଏତିକି ବି ଜାଣିନଥିଲା ଯେ ସେ ପିଲାର ମନରେ ୟା ପାଇଁ କ'ଣ ଅଛି।
ତାପରେ?
ଆଉ ତାପରେ ଆସିଲା ଭାଲେଣ୍ଟାଇନ୍ସ ଡେ। ସେଦିନ ଶାନ୍ତନୁ ରୋଜ ବଦଳରେ ତା ମାଙ୍କ ସୁନା ଚୁଡ଼ି ନେଇ ଆସିଥିଲା।
What?
Show 90s ନା।
ଆଚ୍ଛା, ସେ ମାମାଙ୍କୁ ପ୍ରପୋଜ କରିଥିଲା?
ଆରେ ସେ ପ୍ରପୋଜ କରିଥାନ୍ତା, କିନ୍ତୁ ସେ ବର୍ଷ ଟିକେ ଲେଟ୍ରେ ଏକ୍ଜାମ୍ ହେଲା, ଆଉ ଏକ୍ଜାମ୍ ପରେ ସମର ଭ୍ୟାକେସନ୍ ବି ଷ୍ଟାର୍ଟ ହେଇଗଲା। ଆଉ ତାପରେ ଘରର ଅସୁବିଧା ପାଇଁ ଶାନ୍ତିର ପାଠ ପଢ଼ା ବି ଅଧା ରହିଗଲା। ଆଉ ସେଇ ବର୍ଷ ଶାନ୍ତନୁଙ୍କ ବାପାଙ୍କ ଟ୍ରାନ୍ସଫର ବି ହେଇଗଲା। ଆଉ କିଛି ବର୍ଷ ପରେ ଶାନ୍ତନୁ ପୁଣି ଆସିଥିଲା। ହେଲେ
ହେଲେ?
ହେଲେ
ଯେଉଁଦିନ ସେ ଆସିଥିଲା, ଠିକ୍ ତା ପରଦିନ ତୋ ବାପାଙ୍କ ସହ ଶାନ୍ତିର ମ୍ୟାରେଜ୍ ପ୍ରପୋଜାଲ୍ ଆସିଥିଲା। ଆଉ ତୋ ବାପାଙ୍କୁ ଦେଖିଲା ପରେ ଶାନ୍ତି ପୁରା ତାଙ୍କ ପ୍ରେମରେ ପଡ଼ିଗଲା।
ଗୀତା, ଚୁପ୍ କର।
You know, love at first sight. Shantanu Mishra ଶାନ୍ତି ପ୍ରେମରେ ପୁରା ପାଗଳ ହେଇଯାଇଥିଲା। ସିଏ ଏତେ ଭଲ ପାଉଥିଲା ଯେ ସବୁବେଳେ ଖାଲି ଶାନ୍ତି ଶାନ୍ତି ହଉଥିଲା। ଶାନ୍ତନୁ ମିଶ୍ର ଶାନ୍ତି ପ୍ରେମରେ ପାଗଳ ସିଏ ଏତେ ଭଲ ପାଉଥିଲା ଯେ ସବୁବେଳେ
ପ୍ରେମରେ ପାଗଳ ହେଇଯାଇଥିଲା।
ସବୁବେଳେ ଶାନ୍ତି ହଉ।
ଶାନ୍ତି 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 ହଉଥିଲା। ଶାନ୍ତି, ବାହାଘର ପରେ ତୁ ସତରେ ଗୋଟେ ସୁପର ହ୍ୟୁମାନ ହେଇଯାଇଛୁ। ଏତେ ସାରା କାମ ତୁ ଏକୁଟିଆ କେମିତି କରୁଛୁ?
ନିଜ ଲୋକଙ୍କ ପାଇଁ ଯେତେବେଳେ ଆମେ କାମ କରୁ, ସେମାନଙ୍କ ପାଇଁ ଥିବା ସ୍ନେହ, ଭଲ ପାଇବା, ଦାୟିତ୍ୱ ଆମ ସାହସ ପାଲଟିଯାଏ ଆଉ କାମ ସବୁ ଆପେ ଆପେ ହେଇଯାଏ।
Okay, tell me one thing.
ହଁ, କହ।
ମୁଁ କାହାକୁ କିଛି ନ ଜଣେଇ ଏଠିକି ଚାଲି ଆସିଲି ଆଉ ଆଜି ରାତିରେ ଏଇଠି ରହିଗଲି। ଏଥିପାଇଁ ତୋ ଫ୍ୟାମିଲିରେ କାହାକୁ କିଛି ପ୍ରୋବ୍ଲେମ୍ ହେଇନି ତ?
ଆରେ ନା ନା, କାହାକୁ କିଛି ଅସୁବିଧା ହେବ କାହିଁକି? ଜୟ ପାପା ତ ମୋତେ ନିଜେ କହିଲେ ତତେ ଆଜି ସମୟ ଦେବା ପାଇଁ।
ୱାଓ!
ଗୀତା, ଆଉ ବାସ୍ ଗୋଟେ ମିନିଟ୍, ତାପରେ କାମ ସରିଯିବ।
ସିଓର। ଶାନ୍ତି, ତତେ ଗୋଟେ କଥା ପଚାରିବି, ତୁ ଖୁସି ଅଛୁ ତ?
ନା, ମୁଁ ଖୁସି ନାହିଁ। ଆରେ ମୁଁ ବହୁତ ଖୁସି ଅଛି।
ତୁ ବି ନା, 25 ବର୍ଷ ହେଲା ବିନା ଛୁଟିରେ ତୁ ଏତେ ସାରା କାମ କରିଚାଲିଛୁ, ତତେ କେବେ ଥକା ଲାଗୁନି?
ଗୀତା, ମୋ ପରିବାରର ଭଲ ପାଇବା ମୋତେ କେବେ ବି ଥକିବାକୁ ଦିଏନି। ଆଚ୍ଛା ଶୁଣ, ମୋର ସବୁ କାମ ସରିଗଲା, ଏବେ ବାସ୍ ତାଙ୍କୁ ପାଣି ଦେବାର ଅଛି। ଗୋଟେ ସେକେଣ୍ଡ ଦ।
ସମସ୍ତେ ଶୋଇପଡ଼ିଲେଣି?
ତମେ ଏଯାଏଁ ଶୋଇନ? ଅଣ୍ଟା କାଟୁଛି କି? ମୁଁ ବାମ୍ ଲଗେଇ।
ତମ ସାଙ୍ଗ ଶୋଇଗଲେଣି?
ନା, ସେ ରାଜ ଆଉ ପିହୁ ସାଙ୍ଗରେ କଥା ହଉଛି। ତ ତମେ ଏତେ ଡେରି ଯାଏଁ ଶୋଇନ କାହିଁକି? ତ ତମ ଦେହ ଭଲ ଅଛି ତ?
ସେ ପିଲା କ'ଣ ତା ନାଁଟା ଥିଲା, ଶାନ୍ତନୁ, ତମେ ତାକୁ ପସନ୍ଦ କରୁଥିଲ? ଆକ୍ଚୁଆଲି ପିହୁର ଫୋନ୍ଟା ଡାଇନିଂ ପାଖରେ ରିଙ୍ଗ ହେଉଥିଲା। ଫୋନ୍ ଦେବା ପାଇଁ ମୁଁ ଯାଇଥିଲି। ଗୀତା ଶାନ୍ତନୁ ବିଷୟରେ ତମମାନଙ୍କ ସହିତ କଥା ହେଉଥିଲା ତ ଶୁଣିଲି।
ମୋ କ୍ଲାସମେଟ୍ ଥିଲା ସେ, ହେଲେ ମୁଁ ତା ସହିତ କେବେ ବି କଥା ହେଇନି। ମୁଁ ତ ଏକଥା ବି ଜାଣିନଥିଲି ଯେ ତା ମନରେ କ'ଣ ଅଛି। ସେତେବେଳେ ଗୀତାଠୁ ମୁଁ ଯାହା ତା ବିଷୟରେ ଶୁଣିଥିଲି। ତମର ମୋ ଉପରେ ବିଶ୍ୱାସ ହଉନି? ମୁଁ ମୋ ପିଲାମାନଙ୍କ ରାଣ ଖାଇକି କହୁଛି, ମୁଁ ଶାନ୍ତନୁ ସାଙ୍ଗରେ କେବେ ବି କଥା ହେଇନି।
It's okay, relax, relax. ଆଚ୍ଛା, ସେ କ'ଣ ହ୍ୟାଣ୍ଡସମ୍ ଥିଲା? ମାନେ ସେ ଦେଖିବା ପାଇଁ କେମିତି ଥିଲା?
ଯେମିତି ସମସ୍ତେ ଦେଖାଯାଆନ୍ତି।
ହଁ, ମାନେ ସେ ଭଲ ଦେଖାଯାଉଥିଲା ନା ଖରାପ?
ହଁ, ଭଲ ହେଇଥିବ।
ନାଇଁ, ମାନେ ମୋର ପଚାରିବାର କଥା ଏଇଆ ଥିଲା କି ସେ କ'ଣ ଏତେ ଭଲ ଦିଶୁଥିଲା, ଯଦି ମୋ ଘର ଲୋକ ତମ ଘରକୁ ପ୍ରପୋଜାଲ୍ ନେଇକି ଯାଇନଥାନ୍ତେ ତାହେଲେ ତମେ ହଁ କରିଦେଇଥାନ୍ତ?
ତମେ ଏସବୁ କ'ଣ କହୁଛ? 25 ବର୍ଷ ତଳର କଥା, ଏବେ ଏସବୁ କ'ଣ ପାଇଁ?
ନାଇଁ, ବାସ୍ ଏମିତି ପଚାରୁଥିଲି, କୁହ ନା।
ତମେ ବି ତ ଗୀତାର ପୁରା କଥା ଶୁଣିପାରୁନ। ସ୍କୁଲରେ ମୁଁ ପାଠପଢ଼ା ଛଡ଼ା ଆଉ କିଛି କଥାରେ ମନ ଦିଏନି। ଭଲ ପାଠ ପଢ଼ି ଗୋଟେ ଭଲ ଅଫିସର ହେବା ପାଇଁ ଚାହୁଁଥିଲି। ହଁ, ଆମ କ୍ଲାସରେ କିଛି ପିଲା ଥିଲେ ଯେଉଁମାନେ ଆସି ଆମ ଘର ଗଳିରେ ଚକ୍କର ମାରୁଥିଲେ। ହେଲେ ମୁଁ ମୋ ଜୀବନରେ ଯଦି କୌଣସି ପିଲାକୁ ଦେଖିଛି, ସେ
ସିଏ
ସେମାନେ ସିଏ ହେଉଛ ତମେ। ତମକୁ ଦେଖିଲା ମାତ୍ରେ ହିଁ ତମେ ମୋର ପସନ୍ଦ ଆସିଗଲ, ଆଉ ମୋତେ ତମ ସହିତ ସେଇଟା ହେଇଗଲା।
ସେଇଟା?
ସେଇଟା ମାନେ ଯାହାକୁ ନେଇକି ଗୀତ ଲେଖାଯାଏ।
ତମେ କ'ଣ କହୁଛ?
ସେଇଟା ମ ଯୋଉଟା ବାବା ମାଙ୍କ ଭିତରେ ଅଛି।
ଓ, ଝଗଡ଼ା?
ଆରେ ନା ନା, ସେଇଟା ଯୋଉଟା ଜୟ ଆଉ ତାନିଆଙ୍କ ଭିତରେ ଅଛି, ଯାହା ପ୍ରଭୁ ଶ୍ରୀକୃଷ୍ଣ ଆଉ ରାଧାଙ୍କ ଭିତରେ ଥିଲା।
ଭଲ ପାଇବା। ତମେ ଗୋଟେ କାମ କର, ଆଜି ଯାଇ ପିହୁ ରୁମ୍ରେ ଶୋଇଯାଅ। ଆଟଲିଷ୍ଟ ତମ ସାଙ୍ଗଙ୍କ ସହିତ କିଛି ସମୟ କଥା ହେଇପାରିବ, ତାଙ୍କୁ ବି ଭଲ ଲାଗିବ।
ତମେ ସତ କହୁଛ?
ହଁ, ଦେଖ, ଏମିତିରେ ବି ସେ କାଲି ସକାଳୁ ପଳାଇବେ, ତାଙ୍କ ସହିତ କିଛି ଟାଇମ୍ ତ ସ୍ପେଣ୍ଡ କରିବା ଦରକାର ନା, ନହେଲେ ଖରାପ ଭାବିବେନି।
ହଁ, ହେଲେ ତମକୁ ଖରାପ ଲାଗିବନି ତ?
ଆରେ ନାଇଁ, ମୋତେ କାହିଁ ଖରାପ ଲାଗିବ? ହେଲେ ତମେ ଗୋଟେ କଥା ମନେ ରଖିବ, କାଲି ସକାଳୁ ପିହୁର ସ୍କୁଲ ଅଛି ଆଉ ମୋର ଅଫିସ୍। ଶୋଇବାରେ ଜମା ଲେଟ୍ କରିବନି।
ଠିକ୍ ଅଛି।
Good night. ଏଇଟା ମୋ ଅଫିସ୍, ତମ ଘର କିମ୍ବା ଅଲଗା ଜାଗା ନୁହଁ ଯେ ୱିଦାଉଟ୍ ନକ୍ରେ ଚାଲି ଆସିବ।
ଇଏ ତ କେବଳ ଅଫିସ୍। ଆଜିକାଲି ଲୋକମାନେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଝିରେ ବି ନକ୍ ନ କରିକି ପଶି ଯାଉଛନ୍ତି। ତମେ ଏତେ ଭଲ ଗୀତ ଗାଉଛ ଯେ ତୁମ ଗୀତ ଶୁଣିକି ରୀତିକା ଶୋଇ ପଡ଼ିଲେଣି। ୟାର, ମୋ ପାଇଁ ବି ଗୋଟେ ଗୀତ ଗାଇଦିଅ ନା ପ୍ଲିଜ୍।
ଆରେ ୟାର ଶାନ୍ତି, କେତେ ବର୍ଷ ପରେ ଆମେ ଏମିତି ଆରାମରେ ବସିକି ମନ ଖୋଲି କଥା ହେବା ପାଇଁ ଚାନ୍ସ ପାଇଛୁ ନା?
ମୋତେ ବି ବହୁତ ଖୁସି ଲାଗୁଛି।
ହେଲେ ମୋତେ ଲାଗୁଛି ମୋର ଏଠି ଆଜି ରହିବାଟା ବୋଧେ ତୋ ଘର ଲୋକଙ୍କୁ ପସନ୍ଦ ଆସିଲାନି, because ଆମେ ଡିଭୋର୍ସି।
ଆରେ ତୁ ଏମିତି କ'ଣ କହୁଛୁ ଗୀତା? ମା ତ ସବୁ କଥାରେ ଏମିତି କହନ୍ତି, ତାଙ୍କର ଅଭ୍ୟାସ ସେମିତି।
ଆଉ ମିହିର?
ଇଏ ତ ନିଜେ ମୋତେ କହିଲେ ଯାଅ ତମ ସାଙ୍ଗ ପାଖରେ ଶୋଇବ। ତୁ ଗୋଟେ ଦିନ ପାଇଁ ଆସିଛୁ ନା, ସେଥିପାଇଁ କହିଲେ କି ତୋ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଚ୍ଛା, ତୁ ତ ମୋ ବିଷୟରେ ମୋତେ ସବୁ ପଚାରି ସାରିଛୁ, ଆଉ ଯାହା ପଚାରି ନଥିଲୁ ଏବେ ଘରକୁ ଆସିକି ସବୁ ଦେଖି ସାରିଲୁଣି। ହେଲେ ତୋ ବିଷୟରେ କହ ନା, ତୁ କେମିତି ଅଛୁ, କ'ଣ କରୁଛୁ, ତୁ ଖୁସି ତ ଅଛୁ ନା?
ରିଲେସନସିପ୍କୁ ମେଣ୍ଟେନ୍ କରିବା କଷ୍ଟ ନୁହେଁ ଶାନ୍ତି, କିନ୍ତୁ ସେ ରିଲେସନସିପ୍ଟା କେବଳ ଯଦି ମାତ୍ର ନାଁକୁ ରହିଯାଏ ନା, ସେ ସମ୍ପର୍କଟା ବୋଝ ପାଲଟିଯାଏ। ମୁଁ ମୋ ସମ୍ପର୍କକୁ ସଜାଡ଼ିବା ପାଇଁ, ତାକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରିଛି। ହେଲେ କଥାରେ ଅଛି ନା, ଗୋଟେ ହାତରେ ତାଳି ବାଜେନି। ଚେଷ୍ଟା କରିବାଟା ସେତେବେଳେ ସଫଳ ହୁଏ ଯେତେବେଳେ ସେଇଟା ଦୁଇ ଜଣଙ୍କ ପଟୁ ହୁଏ। ଯେଉଁ ସମ୍ପର୍କକୁ ବଞ୍ଚେଇବା ପାଇଁ ମୁଁ ପାଗଳଙ୍କ ଭଳି ହେଉଥିଲି ନା, ମୋ ସ୍ୱାମୀ ସେ ସମ୍ପର୍କ ତାଙ୍କ ସେକ୍ରେଟାରୀଙ୍କ ସହିତ ରଖିଥିଲେ। ହେଲେ ମୁଁ ମୂର୍ଖ, ମୋ ସ୍ୱାମୀଙ୍କୁ ଅନ୍ଧ ଭଳି ଭଲ ପାଉଥିଲି ଆଉ ତାକୁ ଅନ୍ଧ ଭଳି ବିଶ୍ୱାସ କରୁଥିଲି। ତାଙ୍କର ସବୁ ମିଛକୁ ମୁଁ ଆଖି ବନ୍ଦ କରି ସତ ବୋଲି ଭାବୁଥିଲି। ହେଲେ ଯେତେବେଳେ ମୁଁ ସେଇ ପ୍ରକୃତ ସତଟା ଜାଣିଲି, ତାଙ୍କ ଉପରୁ ମୋ ଭରସା ତୁଟିଗଲା ଆଉ ତା ସହ ସବୁଦିନ ପାଇଁ ମୋ ମନ ବି ଭାଙ୍ଗିଗଲା। ହେଲେ ମୁଁ କେବେ ବି ହାର ମାନିନି। ସେ ସମୟକୁ ପାର କରିବା ମୋ ପାଇଁ ବହୁତ କଷ୍ଟ ହେଇଥିଲା ସତ, ହେଲେ ସେ ସମୟକୁ ମୁଁ ପାର କରିନେଲି। ତା ନହେଲେ ମୁଁ ପ୍ରତିଦିନ ମରି ମରି ବଞ୍ଚୁଥାନ୍ତି। ହେଲେ ଦେଖ, ମୁଁ କେତେ ଖୁସି ଅଛି, କେତେ ଭଲରେ ବଞ୍ଚିଛି। ମୁଁ ଏକୁଟିଆ ଅଛି, ହେଲେ ଶାନ୍ତିରେ ଅଛି ଆଉ ମୋ ଜୀବନକୁ ନା ମୋ ନିଜ ହିସାବରେ ବଞ୍ଚୁଛି।
ତୁ ସବୁବେଳେ ଏମିତି ଖୁସିରେ ରହ, ତୋ ଖୁସିକୁ କାହାରି ନଜର ନ ଲାଗୁ।
Cheers!
ଆଚ୍ଛା ଶୁଣ, ତୁ ଟିକେ ମୋ ଚୁଟି ବାନ୍ଧିଦେଲୁ। ତୁ ଚୁଟି ବାନ୍ଧିଦେଲେ ନା ମୋତେ ବହୁତ ଭଲ ଲାଗେ। ୟାର ଶାନ୍ତି, ତୁ ବହୁତ ଲକି। ତତେ ଏତେ ଭଲ ହଜବେଣ୍ଡ ମିଳିଛନ୍ତି ଯିଏକି ତତେ ବହୁତ ଭଲ ପାଉଛନ୍ତି। ଆଉ ତୋ ପିଲାମାନେ ତ ବହୁତ ଭଲ। ତାଙ୍କ ସାଙ୍ଗରେ ରହିଲେ ଦିନ ରାତି କେତେବେଳେ ଯେ କଟିଯିବ ଜଣା ପଡ଼ିବନି। It is just a perfect family. ହେଲେ ସବୁ ପରେ ବି ମୁଁ ତତେ ଗୋଟେ କଥା କହିବି।
କ'ଣ?
ପରିବାରକୁ ଭଲ ପାଇବା ବହୁତ ଭଲ କଥା, ତା ସାଙ୍ଗରେ ବି ସମସ୍ତେ ନିଜକୁ ଭଲ ପାଇବା ନିହାତି ଦରକାର। ତୁ ତ ପରିବାରର ଭଲ ମନ୍ଦ ବୁଝିବାରେ ଏତେ ବ୍ୟସ୍ତ ହେଇଯାଇଛୁ ଯେ ନିଜକୁ ପୁରା ଭୁଲି ଯାଇଛୁ।
ଆଚ୍ଛା, ତୁ ଏମିତି କାହିଁ କହୁଛୁ?
ଏମିତି କାହିଁ କହୁଛି ମାନେ? ଆରେ ମୁଁ ତୋ ଘରକୁ ଆସିକି ଯାହା ଦେଖୁଛି ସେଇଆ କହୁଛି ନା। ତୁ ସମସ୍ତଙ୍କୁ ଖୁସି ରଖିବା ପାଇଁ ଏତେ କାମ କରୁଛୁ, ହେଲେ ନିଜ ଖୁସି ପୁରା ଭୁଲି ଯାଇଛୁ। ଘରର ବାକି ଲୋକଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇକି ତୁ ତ ନିଜ ଇଚ୍ଛାକୁ ପୁରା ମାରିସାରିଲୁଣି।
ଆରେ ନାଇଁ ଗୀତା, ସେମିତି କିଛି ବି ନାହିଁ।
ତାହେଲେ ମୋତେ କହ, ତୋ ଜବ୍ କାହିଁ ଚାଲିଗଲା? ରାଜ ମୋତେ ଏକଥା କହିଲା, ହେଲେ ସେ ମୋତେ ତା ରିଜନ୍ କହିଲାନି କି ମୁଁ ଜାଣିବାକୁ ବି ଚାହିଁଲିନି। କାରଣ ମୁଁ ଭଲ ଭାବରେ ଜାଣିଛି ଯେ ତୋ ଭୁଲ ପାଇଁ ଏ ଜବ୍ ଯାଇନଥିବ।
ଆରେ ନାଇଁ, ଭୁଲ ମୋର ହିଁ ଥିଲା।
I know it. ମୁଁ ଜାଣିଥିଲି ତୁ ଏଇଟା ହିଁ କହିବୁ, ସେଇଥିପାଇଁ ମୁଁ କହିଲି ନା ମୋର କାରଣ ଜାଣିବା ଦରକାର ହିଁ ନାହିଁ। ଶାନ୍ତି, ମୁଁ ଏବେ ସେଇ ଶାନ୍ତିକୁ ଦେଖୁନି ଯାହାକୁ ଦେଖା କରିବା ପାଇଁ ମୁଁ ଏତେ ଆଶା ନେଇକି ଆସିଥିଲି। ଯାହାକୁ ମୁଁ ଦେଖା କରିବାକୁ ଆସିଥିଲି ସେ ଶାନ୍ତି ଏଇ ଶାନ୍ତି ଶାନ୍ତି ଆଉ କିଏ ଆଉ କିଏ। ମୁଁ ସେଇ ଶାନ୍ତି କଥା କହୁଛି ଯାହା ପାଇଁ ଡ୍ୟାନ୍ସ କରିବା କେଉଁ ଠାକୁର ପୂଜାଠୁ ବି କମ୍ ନଥିଲା। ତା ନିଜର ବହୁତ ଇଚ୍ଛା ଥିଲା, ତାର ସ୍ୱପ୍ନ ବି ଥିଲା। ସେ ଘର କାମ କରୁଥିଲା, ପାଠ ବି ପଢ଼ୁଥିଲା, ଆଉ ସାଙ୍ଗମାନଙ୍କ ସହ ବୁଲାବୁଲି ବି କରୁଥିଲା। ହେଲେ ସବୁ ପରେ ବି ତାର ନିଜର ଇଚ୍ଛା ଓ ସ୍ୱପ୍ନକୁ ପୂରଣ କରିବା ପାଇଁ କିଛି ସମୟ ବି ବାହାର କରୁଥିଲା, ଆଉ ନିଜ ପାଇଁ ବଞ୍ଚିବା ବି ଶିଖିଥିଲା। ଦେଖ ଶାନ୍ତି, ମୁଁ ଏକଥା ଜମା ବି କହୁନି ଯେ ନିଜ ପରିବାର ଲୋକଙ୍କୁ ଭଲ ପାଇବା ଭୁଲ କି ତୁ ହାଉସ୍ ୱାଇଫ୍ ହେଇକି କିଛି ଭୁଲ କରିଛୁ। ହେଲେ ବାସ୍ ଏଇ ଗୋଟେ କଥା ଦେଖିବୁ ଯେ ଆଗକୁ ଯେତେବେଳେ ତୋ ପିଲାମାନେ ବଡ଼ ହେଇ ନିଜ ଲାଇଫ୍ରେ ବିଜି ନ ହେଇଯାଆନ୍ତୁ, ଆଉ ତୁ ପୁରା ଏକୁଟିଆ ହେଇଯିବୁ। ଅନ୍ୟ ପାଇଁ ବଞ୍ଚୁଥିବା ମଣିଷଟା ନା ବେଳେବେଳେ ନିଜ ପାଇଁ ବଞ୍ଚିବା ଭୁଲିଯାଏ। ଶାନ୍ତି,
ସେମିତି କିଛି ବି ହେବନି। ପିଲାମାନେ ବଡ଼ ହେଇ ନିଜ ନିଜ କାମରେ ବ୍ୟସ୍ତ ହେଇଗଲା ପରେ ମୋତେ ଆଉ ଜୟ ପାପାଙ୍କୁ ଏକାଠି ବହୁତ ସମୟ ମିଳିବ। ଆମେ ଘର ଛାତ ଉପରେ ବସି ସୂର୍ଯ୍ୟାସ୍ତକୁ ଦେଖି ଏକାଠି ଚା ପିଇବୁ, ଗପସପ କରୁଥିବୁ, ଆମ ନାତି ନାତୁଣୀଙ୍କ ସହିତ ଖେଳିବୁ। ଜୀବନର ବ୍ୟସ୍ତତା ଭିତରେ ଯେଉଁ ସମୟକୁ ଆମେ ଭୁଲି ଯାଇଛୁ, ସେତେବେଳେ ପୁଣି ଥରେ ତାକୁ ମନେ ପକାଇବା ପାଇଁ ଚେଷ୍ଟା କରିବୁ।
ତୋ ଗୋଡ଼ ଟିକେ ଦେଖା ଦେବି ମା, ତୋ ପାଦ ଧୂଳି ମୋର ଦରକାର।
ପ୍ଲିଜ ଟିକେ ଚୁପ୍ ରୁହ।
ସରି ସରି
ସରି ସରି ସରି, ତୁ ଶୋଇପଡ଼। ତୁ ପାଟି କରନା ଗୀତା, ପିହୁର ନିଦ ଭାଙ୍ଗିଯିବ।
ଶାନ୍ତି, ତୁ ମୋତେ ଗୋଟେ କଥା ଦେ।
କ'ଣ?
ତୁ ତୋ ପରିବାରକୁ ନେଇକି ଯେତେ ବି ବିଜି ହେଇଯାନା କାହିଁକି, ତୋ ନିଜ ଖୁସି କଥା ତୁ କେବେ ବି ଭୁଲିବୁନି, ଆଉ ନିଜ ପାଇଁ ବଞ୍ଚିବାକୁ କେବେ ବି ପଛେଇବୁନି।
ଯେତେ କାମ ଥିଲେ ବି ତୋ ନିଜ ପାଇଁ ଆଉ ତୋ ନିଜ ଖୁସି ପାଇଁ ତୁ ସମୟ ବାହାର କରିବୁ। ଆଉ ହଁ, ସେଦିନ ଭଳି ନକଲି ଘୁଙ୍ଗୁର ନୁହେଁ, ଅସଲି ଘୁଙ୍ଗୁର ପିନ୍ଧିବାକୁ କେବେ ବି ଭୁଲିବୁନି। ତୋ ନାଁ ତ ସମସ୍ତଙ୍କ ପଛରେ ରଖ, କିଛି ଅସୁବିଧା ନାହିଁ, ହେଲେ ତୋ ନାଁଟା ତୁ ମନେ ରଖିବା ନିହାତି ଦରକାର।